ନମସ୍କାର, ମୁଁ ମାନସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଟିଚର୍ ଚଏସ୍କୁ। ଦୀକ୍ଷା ଆପ୍ରେ ତିନୋଟି ମଡୁଲ୍ ପଳେଇ ଆସିଛି, ଯାହାକି ମଡୁଲ୍ 13ଟି ହେଲା ବିଦ୍ୟାଳୟ ନେତୃତ୍ୱ ଧାରଣ ଓ ପ୍ରୟୋଗ ସମୂହ ଏବଂ ମଡୁଲ୍ 14ଟି ହେଲା ବିଦ୍ୟାଳୟ ଶିକ୍ଷାରେ ସମନ୍ୱିତ କାର୍ଯ୍ୟକ୍ରମ ଏବଂ ମଡୁଲ୍ 15ଟି ହେଲା ପ୍ରାକ୍ ବିଦ୍ୟାଳୟ ଶିକ୍ଷା। ଆମେ ୱିଦାଉଟ୍ ଲିଙ୍କରେ ଦୀକ୍ଷା ଆପ୍ରେ ଏ ତିନୋଟି ମଡୁଲକୁ ଓପନ୍ କରିପାରିବା। ଚାଲନ୍ତୁ ଏ ଭିଡ଼ିଓ ଦେଖିବା। ତ ଦୀକ୍ଷା ଆପ୍କୁ ଆମେ ଓପନ୍ କରିସାରିଲା ପରେ ଆମେ ପାଠ୍ୟକ୍ରମ ଗୁଡ଼ିକ ଉପରେ କ୍ଲିକ୍ କରିବା। ଏଇ ଅପସନ୍ଟି ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଏଠି ସର୍ଚ୍ଚ ବାର୍ ଆସୁଛି ଆମର। ଏ ସର୍ଚ୍ଚ ବାର୍ ଉପରେ ଆମେ କ୍ଲିକ୍ କରିବା। ସର୍ଚ୍ଚ ବାର୍ରେ କ୍ଲିକ୍ କରିସାରିଲା ପରେ ଏଠି ଆମକୁ ଲେଖିବାକୁ ପଡ଼ିବ। ତ ଏଠି ଆମେ ଫାଷ୍ଟ ଲେଖିବା OD, OD। ଏଠି ହାଇ ଅଣ୍ଡରସ୍କୋର ଦେବା ଆମେ, ଅଣ୍ଡରସ୍କୋର କିମ୍ବା ହାଇପେନ୍ ଦେବେ। ହାଇପେନ୍ ଦେଇସାରିଲା ପରେ ଲେଖିବେ ବିଦ୍ୟାଳୟ, ଓଡ଼ିଆରେ ବିଦ୍ୟାଳୟ ଲେଖିବାକୁ ପଡ଼ିବ। ଯଦି ଆମର ଓଡ଼ିଆ ଆପଣଙ୍କ ଟାଇପିଂ ହେଉନି, ତାହେଲେ ଓଡ଼ିଆ ଟାଇପିଂ କିବୋର୍ଡ଼ ଡାଉନଲୋଡ଼ କରିଦେବେ। ଏଠି ବିଦ୍ୟାଳୟ ଲେଖିବେ ଏବଂ ସର୍ଚ୍ଚ କରିବେ। ସର୍ଚ୍ଚ କରିସାରିଲା ପରେ ଦେଖନ୍ତୁ, ତିନୋଟି ମଡେଲ ଆମର ଏଠି ଶୋ କରୁଛି। ତିନୋଟି ମଡେଲ ଆମର ପଳେଇ ଆସିଛି ଏବଂ ଏହା ଉପରେ ଆମେ କ୍ଲିକ୍ କରିବା। ପ୍ରଥମ ମଡେଲ 13 ହେଉଛି ବିଦ୍ୟାଳୟ ନେତୃତ୍ୱ ଧାରଣା। ଏଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ଏଠି ଜଏନ୍ କରିବେ, ଯାହାକି କୋର୍ସ ସରିବା ତାରିଖ ହେଉଛି ଆମର 30/12, କୋର୍ସଟି ଶେଷ ହେବ। ସେହିପରି ଭାବରେ ମଡୁଲ 14ଟି ଆମର ରହିଲା ବିଦ୍ୟାଳୟ ଶିକ୍ଷାର ସମନ୍ୱିତ କାର୍ଯ୍ୟକ୍ରମ। ଏହାପରେ ଆମେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଏଠି କୋର୍ସ ଯୋଗ ଦେବା। ନେକ୍ସଟ, ସେଇଭଳି ଭାବରେ ଆମେ ସର୍ଚ୍ଚରେ ଯାଇକି OD ବିଦ୍ୟାଳୟ ଲେଖି ସାରିଲା ପରେ ପ୍ରାକ୍ ବିଦ୍ୟାଳୟ ଉପରେ କ୍ଲିକ୍ କରିବା, ଯାହାକି ମଡୁଲ 15। ଏହା ଏଠି ଦେଖିଦେଉଛି ମଡୁଲ 15 ପ୍ରାକ୍ ବିଦ୍ୟାଳୟ ଶିକ୍ଷା। ତ ଆମର ଏଠି କୋର୍ସରେ ଯୋଗ କଲେ ଆମେ କୋର୍ସଟିକୁ ନେଇପାରିବା। ଏଇଭଳି ଆପଣ ସର୍ଚ୍ଚ କରିକି ସର୍ଚ୍ଚ ବାର୍ରେ ତିନୋଟି ମଡୁଲ ଓପନ୍ କରିପାରିବେ। କୌଣସି ଲିଙ୍କ ଦରକାର ନାହିଁ। ଆପଣ ଦେଖିପାରିଲେ, ୱିଦାଉଟ୍ ଲିଙ୍କରେ ଆମେ ଓପନ୍ କରିପାରୁଛନ୍ତି। ଯଦି ଏଇଭଳି ହେଇପାରୁନି, ତାହେଲେ ଆପଣ ରାଇଟ୍ କର୍ଣ୍ଣରରେ ଦୁଇଟା ଲାଇନ୍ ଅଛି, ଲାଇନ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଏଠି ଅର୍ଗାନାଇଜେସନ୍ ଆସିବ। ଅର୍ଗାନାଇଜେସନ୍ ସାଇଟ୍ ଲେଖାଯାଇଛି ଅର୍ଗାନାଇଜେସନ୍, ଆପଣ ଓଡ଼ିଶା ଚୁଜ୍ କରିବେ ଏବଂ ତା ସହିତ ଏଠି ଦୀକ୍ଷା ଲେଖା ହେଇଥିବ, ସର୍ଚ୍ଚ କରିବେ। ଏଠି ଦୀକ୍ଷା ସପୋର୍ଟ ଅଦରୱାଇଜ ଦୀକ୍ଷା, ଦୁଇଟା ତ ଯେଉଁଟା କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଚୟନ କରନ୍ତୁ। କ୍ଲିକ୍ କଲେ ଆପଣ ତିନୋଟି ମଡେଲ ଓପନ୍ ହେଇଯିବ। ଯଦି ଆପଣ ସର୍ଚ୍ଚ ବାର୍ରେ କରୁନାହାନ୍ତି, ତାହେଲେ ଏଇଭଳି ମଧ୍ୟ ଆପଣ ଓପନ୍ କରିପାରିବେ। ଧନ୍ୟବାଦ।